ଆଜିକାର ଏହି ଗଣିତ ଅନଲାଇନ୍ କାଳାଂଶରେ ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତ। ଆଜି ତୁମ ପାଇଁ ଏକ ନୂଆ ଅଧ୍ୟାୟ ରଖୁଛି। ଦେଖ, ତାହା ହେଉଛି ତ୍ରିକୋଣମିତି। ତ୍ରିକୋଣମିତି ଉପରେ ଆଲୋଚନା କରିବି। ତ ଏ ତ୍ରିକୋଣମିତି ନବମ ଶ୍ରେଣୀରେ ତୁମେ ପଢ଼ିଛ। ତ୍ରିକୋଣମିତିରେ ଛଅଟି ଅନୁପାତ ରହୁଛି, ଯେଉଁଟାକି କୁହାଯାଏ sine, cos, tan, cot, sec, cosec। ୟାର ସଂଜ୍ଞା ମଧ୍ୟ ତୁମେ ଜାଣିଛ, ସେ ଉପରେ ଆଲୋଚନା ସାରିଛି। ଏବଂ ତାପରେ ଥିଟାର ମୂଲ୍ୟ 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ କ୍ଷେତ୍ରରେ ଏଇ ତ୍ରିକୋଣମିତିକ ଅନୁପାତର ମାନ କିପରି ନିର୍ଣ୍ଣୟ କରାଯାଏ, ସେ ଉପରେ ବି ତୁମେ ଜାଣିଛ। କାହିଁକି ନା sine 30 equal to half, cos 30 √3/2 O sine 45 equal to 1/√2, cos 45 equal to 1/√2 O sine 60 equal to √3/2। ଏ ପ୍ରକାର ତୁମେ ସେ ତ୍ରିକୋଣମିତିକ ଅନୁପାତର ମୂଲ୍ୟ ତୁମେ ଜାଣିସାରିଛ। ତେବେ ଆଜି ଆଉ କେତେକ ତ୍ରିକୋଣମିତିକ ଅନୁପାତର ମୂଲ୍ୟ ଆମେ ନିର୍ଦ୍ଧାରଣ କରିବା। ବର୍ତ୍ତମାନ ମୁଁ 0 ଡିଗ୍ରୀ, 0 ଡିଗ୍ରୀ ଏବଂ 90 ଡିଗ୍ରୀ ଉପରେ ଆଲୋଚନା କରିବି। ଦେଖ, ଠିକ୍ ଅଛି। ଏଠି ଏ ବି ସି, ଏ ମନେକର ସି କୋଣର ପରିମାଣ ଏଇଟା ହେଉଛି ଥିଟା। ତାହେଲେ ଥିଟାର ପରିମାଣ ଯେତେବେଳେ କମି କମି ଯିବ, କମି କମି ଗଲାବେଳକୁ କ'ଣ ହେବ? ଥିଟାର ପରିମାଣ ଯଦି କମି କମି ଆସିବ, ତାହେଲେ କ'ଣ ହେବ ନା, ଏଇ ଦେଖ, ଇଏ କ'ଣ ହେବ ନା କର୍ଣ୍ଣଟା କମି କମି ଯାଉଛି। ଥିଟାର ପରିମାଣ ଯେତିକି କମି କମି ଯାଉଛି, କର୍ଣ୍ଣର ଦୈର୍ଘ୍ୟ କମି କମି ଯାଉଛି, ତା ସହିତ ଉଚ୍ଚତା ମଧ୍ୟ କମି କମି ଯାଉଛି। ତାପରେ ଏଠି ଦେଖାଯାଉଛି ଥିଟାର ମୂଲ୍ୟ ଆହୁରି କମେଇଦେବା, ତାହେଲେ ଉଚ୍ଚତା କମିଯିବ, ସହିତ କ'ଣ ହେଉଛି, କର୍ଣ୍ଣ ବି କମି କମି ଆସିବ। ମାତ୍ର ଯେତେବେଳେ ଥିଟା ଇକ୍ୱାଲ୍ ଟୁ 0 ଡିଗ୍ରୀ ହେଇଯିବ, ଯେତେବେଳେ ଥିଟାର ମୂଲ୍ୟ 0 ଡିଗ୍ରୀ ହେଇଯିବ, ସେତେବେଳେ କ'ଣ ହେବ ନା ଉଚ୍ଚତାଟା ଆସିକି କ'ଣ ହେବ, ଉଚ୍ଚତାଟା ପୁରା କମିଯିବ। ଆଜି ବି ବିନ୍ଦୁରେ ଏଠି ରହିଯିବ। ତାହେଲେ ବି ବିନ୍ଦୁ ରହିଲା ବେଳକୁ ଉଚ୍ଚତା କ'ଣ ହେଇଯିବ ନା ପି ଇକ୍ୱାଲ୍ ଟୁ 0 ହେଇଯିବ। ଥିଟା ଇକ୍ୱାଲ୍ ଟୁ 0 ହେଲେ ପି ଇକ୍ୱାଲ୍ ଟୁ 0 ହେଇଗଲା। ପି ଇକ୍ୱାଲ୍ ଟୁ 0 ହେଇଯିବ, ମାତ୍ର ଏଚ୍ ଇକ୍ୱାଲ୍ ଟୁ କ'ଣ ହେବ? ଏଚ୍ଟା ଭୂମି ସହିତ ସମାନ ହେବ, ଏଚ୍ ଇକ୍ୱାଲ୍ ଟୁ ବି ହେଇଯିବ। ତାହେଲେ ୟାକୁ ଆଧାର କରିକିରି ଆମେ ବର୍ତ୍ତମାନ ସାଇନ୍ 0 ନେବି। ଦେଖ, sine 0 degree equal to କ'ଣ ହେବ? ସାଇନ୍ ଥିଟାର ଅନୁପାତ ପି ବାଇ ଏଚ୍। ତାହେଲେ ପି ହେଉଛି କ'ଣ? ପି ହେଉଛି ତୁମର 0 ହେଇଗଲା, ତେଣୁ 0 by h equal to 0, ତେଣୁ sine 0 equal to 0। ସେହିପରି cos 0, cos 0 degree equal to କ'ଣ ହେବ? ବି ବାଇ ଏଚ୍। ତାହେଲେ ବି ଏଚ୍, ତାହେଲେ b equal to b equal to 1, ତେଣୁ କସ୍ 0ଟା 1। କସ୍ 0 ଯଦି 1 ହେଇଗଲା, ତାହେଲେ ଟାନ୍ 0 ହେଇଯିବ। ଟାନ୍ 0 ଡିଗ୍ରୀ ହେବ କ'ଣ? Sine 0 by cos 0, sine 0 by cos 0, cos 0 degree। ତାହେଲେ ଏଇଟା ସାଇନ୍ 0ଟା ହେଉଛି କ'ଣ? 0, 0 by 1 equal to 0 ହେଇଗଲା। ତାପରେ କଟ୍ 0, କଟ୍ 0ଟା, କଟ୍ 0 ଡିଗ୍ରୀ ହେବ 1 ବାଇ ଟାନ୍ 0। ଏଟା ନବମ ଶ୍ରେଣୀରେ ପଢ଼ିଛ ଇନଭର୍ସ ରିଲେସନ୍। ତେଣୁ ଏଟା ହେଉଛି 1 by 0 equal to ନିରର୍ଥକ, କଟ୍ 0। ତାପରେ ସେକ୍ 0, ସେକ୍ 0ଟା ହେବ ସେଇ ପ୍ରକାର 1 by cos 0, cos 0। ତାହେଲେ କସ୍ 0ର ମୂଲ୍ୟ, କସ୍ 0 1, ତେଣୁ 1 by 1 equal to 1। ତେବେ ସେକ୍ 0ଟା 1 ହେଇଗଲା। Cosec 0, cosec 0 degree equal to 1 by sine 0। ତେବେ ସାଇନ୍ 0ଟା ତ 0 ହେଇଗଲା, ତେଣୁ 1 ବାଇ 0 ଇଏ ମଧ୍ୟ ହେବ କ'ଣ ହେବ? ନିରର୍ଥକ ବା ଅର୍ଥହୀନ ହେଇଯିବ। ବୁଝିହେଲା? ତାହେଲେ 0 ଡିଗ୍ରୀର ମୂଲ୍ୟ କେମିତି ନିର୍ଣ୍ଣୟ ହେଲା? ନାଇଁ, 0 ଡିଗ୍ରୀ ର ତ୍ରିକୋଣ ଅନୁପାତଟା, ତ୍ରିକୋଣମିତିକ ଅନୁପାତ ଗୁଡ଼ାକର ମୂଲ୍ୟ ତମେ ଜାଣିପାରିଲ। ଠିକ ଅଛି। ଦେଖ, ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ ଉପରେ ଆଲୋଚନା କରୁଛି। ଦେଖ, ତାହେଲେ ଏଠି ଏ ବି ସି ସମକୋଣୀ ତ୍ରିଭୁଜ, ଏଠି ବି କୋଣ 90 ଡିଗ୍ରୀ। ଏ କୋଣ ଯଦି ଥିଟା ହୁଏ, ତାହେଲେ ସି କୋଣର ପରିମାଣ କ'ଣ ହେବ ନା 90 ମାଇନସ୍ ଥିଟା ହେଇଯିବ। ଏବେ କ'ଣ ନେବି ମୁଁ ଦେଖ। ତେବେ ଏଠି ହେଉଛି ସାଇନ୍ 90 ମାଇନସ୍ ଥିଟା। ସାଇନ୍ 90 ମାଇନସ୍ ଥିଟା ବେଳେ ଏଠି କୋଣ ସଂଲଗ୍ନ, ଇଏ ହେଉଛି କୋଣ, ଏଇଟା ତ୍ରିକୋଣମିତିକ ଅନୁପାତ। ଏଠି 90 ମାଇନସ୍ ଥିଟା ନିଆଗଲା, ତାହେଲେ ସାଇନ୍ ନିଆଗଲା ମାନେ ସାଇନ୍ 90 ମାଇନସ୍ ଥିଟା ନିଆଗଲା ମାନେ ସେଟା ହେଉଛି ପି ବାଇ P by H। ତାହେଲେ ଏଠି ପି କିଏ ହେବ? ତାର ସମ୍ମୁଖୀନ ବାହୁ ଏ ବି। ତାହେଲେ ଏ ବି ବାଇ ଏ ସି। ମାତ୍ର ଏ ବି ବାଇ ଏ ସି ହେଲା, ମାତ୍ର ଏଠି ମାତ୍ର cos theta equal to କ'ଣ ଜାଣିଲ? Cos theta B by H। ତାହେଲେ ଏଠି ଏ ଭୂମି ଇଏ ଥିଟା ସଂଲଗ୍ନ ବାହୁ ହେଉଛି ଏ ବି, ଏଚ୍ ହେଉଛି ଏ ସି, ତାହେଲେ ଏ ବି ବାଇ ଏ ସି। ତାହେଲେ ଏଇଠୁ କ'ଣ ବୁଝିଲ? ଏଇଟା ଏ ବି ବାଇ ଏ ସି, ଇଏ ବି ଏ ବି ବାଇ ଏ ସି ସମାନ ହେଲା। ତାହେଲେ ଏଇଠୁ ଆମେ ଜାଣିଲେ କ'ଣ ନା sine 90 minus theta equal to କ'ଣ ହେବ? Cos theta. ବୁଝିହେଲା? ଏହିପରି ବର୍ତ୍ତମାନ ଦେଖ କସ୍, ଏହିପରି ମୁଁ ବର୍ତ୍ତମାନ ଦେଖେଇବି ତୁମକୁ cos 90 minus theta। Cos 90 minus theta ବେଳକୁ ଏଇଟା ଥିଟା ନିଆହଉଛି ନା, 90 ମାଇନସ୍ ଥିଟା। ସେତେବେଳେ ଭୂମି କିଏ ହେବ? ବିସି ହେବ। କର୍ଣ୍ଣ ତ କନଷ୍ଟାଣ୍ଟ ଏସି ରହିଲା। ତାହେଲେ କସ୍ଟାର ଅନୁପାତ ହେଉଛି ଭୂମି ବାଇ କର୍ଣ୍ଣ, ତେଣୁ ଏଇଟା ହେବ ବିସି ବାଇ ଏସି। ମାତ୍ର ଏଇଟା ଦେଖ ସାଇନ୍ ଥିଟା, ମାତ୍ର ଏଠି ସାଇନ୍ ଥିଟା ନେବା। ସାଇନ୍ ଥିଟା ସମାନ କ'ଣ ହେବ? ସାଇନ୍ ଥିଟା ହେଉଛି ଉଚ୍ଚତା ବାଇ କର୍ଣ୍ଣ। ଉଚ୍ଚତା ଏଠି ସାଇନ୍ ଥିଟା ବେଳେ ଏଇଟା ଥିଟା, ତେଣୁ ଇଏ ଉଚ୍ଚତା କିଏ ହେବ? BC, BC by AC। ତାହେଲେ ଇଏ ସମାନ ହେଇଗଲା। ତେଣୁ ଏଇଠୁ ଆମେ ଫେର ପାଇବା ଯେ cos theta, cos 90 minus theta equal to sine theta। ବୁଝିହେଲା? ଏଇଟା ଯେମିତି ପ୍ରୁଭ୍ ହେଲା, ସେଇ ଅନୁସାରେ ତମେ ବର୍ତ୍ତମାନ କହି ପ୍ରମାଣ କରିପାରିବ ଯେ ଟାନ୍ 90 ମାଇନସ୍ ଥିଟା ସମାନ କ'ଣ ହେବ? Cot theta। Cot 90 minus theta ସମାନ ହେବ ଟାନ୍ ଥିଟା ଏବଂ ସେକ୍ 90 ମାଇନସ୍ ଥିଟା ସମାନ ହେବ କୋସେକ୍ ଥିଟା, କୋସେକ୍ ଥିଟା ଏବଂ କୋସେକ୍ 90 ମାଇନସ୍ ଥିଟା ସମାନ ହେବ ସେକ୍ ଥିଟା। ଇଏ ହେଉଛି ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ। ବୁଝିହେଲା? ତେଣୁ ସାଇନ୍ ଏଇଟା ମନେ ରଖିବା। ତାହେଲେ ଜାଣିପାରିଲ, ସାଇନ୍ 90 ମାଇନସ୍ ଥିଟା ସମାନ cos theta, cos 90 minus theta ସମାନ sine theta, tan 90 minus theta ସମାନ cot theta, cot 90 minus theta ସମାନ tan theta, sec 90 minus theta ସମାନ cosec theta, cosec 90 minus theta ସମାନ ସେକ୍ ଥିଟା। ବୁଝିପାରିଲ? ଠିକ ଅଛି। ଏବେ ଦେଖ, ଥିଟାର ପରିମାଣ ଯେତେବେଳେ ଥିଟାର ପରିମାଣ 90 ଡିଗ୍ରୀ ହେଲା ବେଳକୁ କ'ଣ କରିବା ଦେଖ। ବର୍ତ୍ତମାନ ଏଇ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ଦେଖ। ତାହେଲେ ଏଇଟା ସାଇନ୍ 90, ସାଇନ୍ 90 ହେବ ସାଇନ୍ 90 ମାଇନସ୍ 0 ଡିଗ୍ରୀ। 90ରୁ 0 ଗଲେ ସେଇ 90। ତାହେଲେ ଇଏ ହେଲା ସାଇନ୍ 90 ମାଇନସ୍ ଥିଟା ସମାନ କ'ଣ ଜାଣିଲ ନା କସ୍ ଥିଟା, ଥିଟା ଜାଗାରେ 0। କସ୍ ଜିରୋର ଭ୍ୟାଲୁ, କସ୍ ଜିରୋର ଭ୍ୟାଲୁ ଅଲରେଡି ଆମେ ବାହାର କରିସାରିଛେ। କସ୍ ଜିରୋଟା କେତେ ନା 1। ତେଣୁ ସାଇନ୍ 90 ଇକ୍ୱାଲ୍ ଟୁ 1। ଏବେ କସ୍ 90 ଦେଖିବା ସେମିତି, cos 90 equal to cos 90 minus 0 degree ସମାନ ଏଇଟା ହବ ସାଇନ୍ 0। ସାଇନ୍ ଜିରୋର ମୂଲ୍ୟ ହେଲା 0। ତେବେ ବର୍ତ୍ତମାନ ତମେ ସାଇନ୍ 90 ପାଇଲ, କସ୍ 90 ପାଇଲ। ଏବେ tan 90, tan 90 degree equal to କ'ଣ ହେବ? Sine 90 by cos 90 ସମାନ 1 ବାଇ 0। ତାହେଲେ କ'ଣ ହବ ଏଟା? ନିରର୍ଥକ। ସେମିତି କଟ୍ 90, କଟ୍ 90 ସମାନ କ'ଣ ହେବ ନା cos 90 by sine 90। A relation ଗୁଡ଼ାକ ଜାଣିବା ଦରକାର। ତାହେଲେ କସ୍ 90ଟା ହେଲା, କସ୍ 90 ହେଉଛି 0 by 1 equal to 0। ତାପରେ ଆସିବ ବର୍ତ୍ତମାନ ସେକ୍ 90। ସେକ୍ 90ଟା ହେଉଛି 1 ବାଇ କସ୍ 90। ତାହେଲେ 1 ବାଇ କସ୍ 90, ଦେଖ କସ୍ 90ଟା ହେଲା 0, ତେଣୁ ଏଇଟା ହେବ ନିରର୍ଥକ। ତାପରେ ଆସିଲା cosec 90 equal to 1 by sine 90 ସମାନ 1 by 1 equal to 1। ଏବେ ଥିଟା ଇକ୍ୱାଲ୍ ଟୁ 90 ଡିଗ୍ରୀ ହେଲେ ତାର ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ପାଇଗଲ, 0 ଡିଗ୍ରୀର ମଧ୍ୟ ପାଇଲ। ଠିକ ଅଛି। ଏବେ ସ୍ଥୂଳ କୋଣ ଉପରେ ଦେଖିବା। ଥିଟାର ମୂଲ୍ୟ ଯେତେବେଳେ ସ୍ଥୂଳ କୋଣ ହେଇଥିବ, ସେତେବେଳେ ତାର ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ବା ତା ତ୍ରିକୋଣମିତିକ ଅନୁପାତର ମୂଲ୍ୟ ଗୁଡ଼ିକ କିପରି ନିର୍ଣ୍ଣୟ କରାଯାଉଛି ସେ ଉପରେ ଆଲୋଚନା କରିବି। ଦେଖ, ଠିକ ଅଛି। ତେବେ ୟା ପୂର୍ବରୁ ତୁମେ 0 ଡିଗ୍ରୀରୁ 90 ଡିଗ୍ରୀ ପର୍ଯ୍ୟନ୍ତ ପରିମାଣ ବିଶିଷ୍ଟ କୋଣର ତ୍ରିକୋଣମିତିକ ଅନୁପାତ ବିଷୟରେ ଆଲୋଚନା କରାଯାଇଛି। ତ ଏଇ ଆଲୋଚିତ ତ୍ରିକୋଣମିତି ସଂଜ୍ଞାକୁ ସ୍ଥାନାଙ୍କ ଜ୍ୟାମିତିରେ ବ୍ୟବହାର କରି ତାର ବିକଳ୍ପ ଭାବରେ କେମିତି ପ୍ରକାଶ କରାଯିବ ତାହା ହିଁ ମୁଁ ଏଠାରେ ଆଲୋଚନା କରୁଛି। ତ ପ୍ରକୃତରେ ଏହି ବିକଳ୍ପ ସଂଜ୍ଞା ହିଁ ଉକ୍ତ ତ୍ରିକୋଣମିତିର ଅନୁପାତର ପରିସରକୁ ବିସ୍ତାର ପାଇଁ ସହାୟକ ହେଇଛି। ତେବେ ଏଠି ଦେଖ, ଏଇ ଯେଉଁ ପି ବିନ୍ଦୁ ନିଆହେଇଛି, ପି ବିନ୍ଦୁ ହେଉଛି ଏ ପି ଏକ ଏଇ ସମତଳ ଉପରେ ପି ଏକ୍ସ ୱାଇ ଏପରି ଏକ ବିନ୍ଦୁ ଯେପରି ଏକ୍ସ ଓ ପି କୋଣ ଏକ ସୂକ୍ଷ୍ମ କୋଣ, ଏଇଟା ଯେଉଁ ସୂକ୍ଷ୍ମ କୋଣ ସୃଷ୍ଟି କରିଛି ଥିଟା, ଇଏ ସୂକ୍ଷ୍ମ କୋଣ ଏବଂ ପି ଏନ୍ ଏକ୍ସ ଅକ୍ଷ ପ୍ରତି ଲମ୍ବ ନିଆହେଇଛି। ଆଉ କ'ଣ କରାହେଇଛି ନା ଏନ୍ ଓ ପି କୋଣ ବା ଏକ୍ସ ଓ ପି କୋଣ ଥିଟା ନିଆହେଇଛି। ତାପରେ ଏକ୍ସ ଓ ପି କୋଣର ଶୀର୍ଷ ବିନ୍ଦୁ ଓ ଇଏ ମୂଳ ବିନ୍ଦୁରୁ ପି ମଧ୍ୟରେ ଦୂରତାକୁ ଆର୍ ଏକକ ନିଆହେଇଛି ଏବଂ ପି ବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାଇ ବ୍ୟବହାର କରି ପି ଓ ଏନ୍ ସମକୋଣୀ ତ୍ରିଭୁଜ ନିଆହେଇଛି। ତାହେଲେ ଏଠି ତ୍ରିକୋଣମିତିକ ଅନୁପାତ ଏଠି ନିଆଗଲା, ଏଠି କ'ଣ ନିଆଗଲା ନା ସାଇନ୍ ଥିଟା ଇକ୍ୱାଲ ଟୁ କ'ଣ ହେବ? ସାଇନ୍ ଥିଟା ଇକ୍ୱାଲ ଟୁ ହେବ, ସାଇନ୍ ଥିଟା ହେଉଛି ଏଠି PN by OP। ତାହେଲେ ଏଇଠି PN ଟା କ'ଣ ନା PN ଟା ହେଉଛି ପି ବିନ୍ଦୁର କଟି, ପି ବିନ୍ଦୁର କଟି ବାଇ ଆର୍। ତାହେଲେ ପି ବିନ୍ଦୁର କଟି ଇକ୍ୱାଲ ଟୁ, ପି ବିନ୍ଦୁର କଟିଟା ହେଉଛି ୱାଇ, ୱାଇ ବାଇ ଆର୍। ଠିକ ସେଇ ପ୍ରକାର cos theta equal to, ଏ କ୍ଷେତ୍ରରେ cos theta equal to ହେବ ON by ଏଟା ଭୂମି, ON by OP କର୍ଣ୍ଣ। ତେଣୁ ଏଠି ଏ ON ଟା ହେଉଛି ପି ବିନ୍ଦୁର, ON କୁ କ'ଣ କହିବା ନା ପି ବିନ୍ଦୁର ଭୁଜ କହିବା, ପି ବିନ୍ଦୁର ଭୁଜ, ପି ବିନ୍ଦୁର ଭୁଜ ବାଇ ଆର୍ ଇକ୍ୱାଲ ଟୁ ସେ ହେବ ଏକ୍ସ ବାଇ ଆର୍। ଏବେ ପୁନରାୟ ମୁଁ ଟାନ୍ ଥିଟା ନେବି। ଟାନ୍ ଥିଟା ସମାନ କ'ଣ ହେବ? ଟାନ୍ ଥିଟା ହେଉଛି ତୁମେ ପୂର୍ବରୁ ଜାଣିଛ କ'ଣ ନା ଉଚ୍ଚତା ବାଇ ଭୂମି। ତେଣୁ ଉଚ୍ଚତା, ଏଠି ଉଚ୍ଚତା, ଏଠି ଯେହେତୁ ଇଏ ଥିଟା ହେଇଛି, ଉଚ୍ଚତା କିଏ ହେବ ନା PN ବାଇ ଭୂମି କିଏ ହେବ? ON। ମାତ୍ର ଇଏ ପି ବିନ୍ଦୁର, PN ଟା ପି ବିନ୍ଦୁର କଟି ବାଇ ON ଟା ପି ବିନ୍ଦୁର କ'ଣ ହେବ ନା ଭୁଜ ହେଇଯିବ। ଠିକ ଅଛି। ତାହେଲେ ଏଇଟା ହେଉଛି ପି ବିନ୍ଦୁର କଟିଟା ୱାଇ, ୱାଇ ପି ବିନ୍ଦୁର ଭୁଜଟା ଏକ୍ସ, ତେଣୁ ୱାଇ ବାଇ ଏକ୍ସ ହେଇଗଲା। ଏହିପରି ଆମେ କ'ଣ ନା ଯେହେତୁ ପି ବିନ୍ଦୁଟି এই ସ୍ଥାନାଙ୍କ ସମତଳର ପ୍ରଥମ ପାଦରେ ରହିଛି, ତେଣୁ ପ୍ରତ୍ୟେକ ଏଠି କ'ଣ ହେବ, କଟି ଭୁଜ ଏମାନେ ସମସ୍ତେ କ'ଣ ହେବେ? ଧନାତ୍ମକ ହେବେ। ଏବଂ ଇଏ ତ ଓ ବିନ୍ଦୁରୁ ପି ଏଟା ହେଉଛି ଦୂରତାକୁ ସୂଚଉଛି, ତେଣୁ ଏହା ନିଶ୍ଚିତ ଭାବରେ କ'ଣ ହେବ? ଧନାତ୍ମକ। ଏଣୁ ଏଠାରେ OP ର ଦୈର୍ଘ୍ୟ ଏ ଅନୁସାରେ ମଧ୍ୟ ହେଇପାରିବ, OP equal to x square plus y square root over ମଧ୍ୟ ହେଇପାରିବ। ଠିକ ଅଛି। ଏହିପରି ମୁଁ ବର୍ତ୍ତମାନ ଏ ଥିଟା ଯେତେବେଳେ ସ୍ଥୂଳ କୋଣ ହେବ ସେତେବେଳେ ତାର ତ୍ରିକୋଣମିତିକ ଅନୁପାତ କ'ଣ ହେଇପାରେ ସେ ଉପରେ ମୁଁ ଆଲୋଚନା କରୁଛି। ଦେଖ, ଏବେ ଦେଖ ତାହେଲେ ସ୍ଥୂଳ କୋଣ କ୍ଷେତ୍ରରେ ଏ ଥିଟାଟା ଯେତେବେଳେ 90 ଡିଗ୍ରୀରୁ ଅଧିକ ସେ କ୍ଷେତ୍ରରେ ତ୍ରିକୋଣମିତିକ ଅନୁପାତ କିପରି ନିଆଯିବ ସେ ଉପରେ ମୁଁ ବର୍ତ୍ତମାନ କହୁଛି। ଏଠି କ'ଣ ହେଲା, ଏକ୍ସ ଓ ପି କୋଣ, ଏକ୍ସ ଓ ପି କୋଣ ଇଏ ହେଉଛି ସ୍ଥୂଳ କୋଣ, ତେଣୁ ଏଇ ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିବା ପାଇଁ ମାତ୍ର ପି ବିନ୍ଦୁଟି କୋଉଠି ରହିଲା ନା ଦ୍ୱିତୀୟ ପାଦରେ ରହିଲା। ଦ୍ୱିତୀୟ ପାଦରେ ରହିଥିବାରୁ ଏଠାରେ ଭୁଜ କହିଲେ ଯୋଉ ଆମେ ନେଉଛେ ପି ବିନ୍ଦୁର ଭୁଜ କିଏ ହେବ? ON। ଭୁଜଟା ସବୁବେଳେ କ'ଣ ହେବ? ଋଣାତ୍ମକ ହେବ। ମାତ୍ର ପି ବିନ୍ଦୁର କଟିଟା କାହାକୁ ସୂଚାଉଛି ନା PN କୁ ସୂଚାଏ। ତାହେଲେ PN ଟା ୱାଇ, ଇଏ ପଜିଟିଭ ହେବ, ଅର୍ଥାତ୍ ଧନାତ୍ମକ ହେବ। ଏବଂ ଏକ୍ସ ଓ ପି କୋଣର ପରିମାଣଟା କେତେ ହେବ? 0ରୁ ଅଧିକ ଆଉ 180ରୁ କମ୍ ହେବ। ତେବେ ଏ କ୍ଷେତ୍ରରେ ଅର୍ଥାତ୍ ଇଏ ତ ସ୍ଥୂଳ କୋଣ 90ରୁ ଅଧିକ ହେବ। ତେଣୁ ଏ କ୍ଷେତ୍ରରେ ସାଇନ୍, ଏଠି ଆମେ ନେବା ବର୍ତ୍ତମାନ ସାଇନ୍ ଥିଟା। ସାଇନ୍ ଥିଟା ବେଳେ କ'ଣ ନିଆଯାଏ? ସାଇନ୍ ଥିଟା ବେଳେ ତୁମର ପି ବିନ୍ଦୁର କଟି ବାଇ ପି ବିନ୍ଦୁର କଟି ବାଇ ଆର୍, ଏଇଟା ହେଉଛି ୱାଇ ବାଇ ଆର୍। ଏଇଟା କ'ଣ ହେବ ନା ଧନାତ୍ମକ। ଇଏ କଟିଟା ଧନାତ୍ମକ, ତେଣୁ ଇଏ ଧନାତ୍ମକ। ସେଇ ପ୍ରକାର cos theta, cos theta equal to କ'ଣ ହେବ ନା ପି ବିନ୍ଦୁର ଭୁଜ ବାଇ ଆର୍। ତାହେଲେ ପି ବିନ୍ଦୁର ଭୁଜଟା କିଏ ଆସିଲା ନା ON। ON equal to କେତେ ନା ଏକ୍ସ। ତାହେଲେ ଏକ୍ସ ବାଇ ଆର୍। ଏକ୍ସଟା ଏଇଠି ଭୁଜଟା କ'ଣ ଋଣାତ୍ମକ, ତେଣୁ ଏହା ଋଣାତ୍ମକ, ଏହା ଋଣାତ୍ମକ। ତାପରେ ବର୍ତ୍ତମାନ ଆସିବ ଆମର ଟାନ୍ ଥିଟା ନେଇଯିବା। ଏଠି tan theta equal to ଏଠି ଲେଖିପାରିବି ମୁଁ ପି ବିନ୍ଦୁର କଟି ବାଇ ପି ବିନ୍ଦୁର ଭୁଜ। ତାହେଲେ ପି ବିନ୍ଦୁର କଟିଟା ହେଉଛି ୱାଇ ଏବଂ ପି ବିନ୍ଦୁର ଭୁଜ ହେଉଛି ଏକ୍ସ। ତାହେଲେ ଇଏ ହେଲା ତୁମର ୱାଇଟା ପଜିଟିଭ, ଏକ୍ସଟା ନେଗେଟିଭ, ତେଣୁ ଏହା କ'ଣ ହେବ? ଏହା ଋଣାତ୍ମକ ହେବ, ଋଣାତ୍ମକ। ଠିକ୍ ସେଇ ପ୍ରକାର cot theta equal to ହେବ ପି ବିନ୍ଦୁର ଭୁଜ ବାଇ ପି ବିନ୍ଦୁର କଟି। ତେଣୁ ଏଠି ହେବ ଏକ୍ସ ବାଇ ୱାଇ। ଯେହେତୁ ପି ବିନ୍ଦୁର ଭୁଜଟା ନେଗେଟିଭ ଏବଂ ପି ବିନ୍ଦୁର କଟିଟା ପଜିଟିଭ, ତେଣୁ ଏହା ମଧ୍ୟ ଋଣାତ୍ମକ, ଋଣାତ୍ମକ। ଠିକ୍ ସେହିପରି sec theta equal to ହେବ, sec theta equal to ହେବ କ'ଣ ନା r, sec theta equal to r by P ବିନ୍ଦୁର ଭୁଜ, ପି ବିନ୍ଦୁର ଭୁଜ। ତେଣୁ ଏଟା ହେଉଛି r by x, r by x। ଏହା କ'ଣ ହେବ? ଏହା ଋଣାତ୍ମକ, ଋଣାତ୍ମକ। କ'ଣ ପାଇଁ ନା ପି ବିନ୍ଦୁର ଭୁଜଟା ଋଣାତ୍ମକ ହେଉଛି। ତାପରେ ଆସିଲା cosec theta, cosec theta equal to ହେବ ଆର୍ ବାଇ ପି ବିନ୍ଦୁର କଟି। ତେବେ ଆର୍ ବାଇ ୱାଇ, ଯାହାକି ଇଏ ଧନାତ୍ମକ, କଟିଟା ପି ବିନ୍ଦୁର କଟିଟା ଧନାତ୍ମକ, ତେଣୁ ଏହା ଆର୍ ତ ଦୂରତା ଯେହେତୁ ସିଏ ଧନାତ୍ମକ ସବୁବେଳେ, ତେଣୁ ଏହା ଧନାତ୍ମକ, ଧନାତ୍ମକ। ତାହେଲେ ଏଇ ଯୋଉ ସ୍ଥୂଳ କୋଣର ଯୋଉ ତ୍ରିକୋଣମିତିକ ଅନୁପାତ ନିଆଗଲା, ଏଇଠୁ ଦେଖାଗଲା କ'ଣ ନା ସାଇନ୍ର ଅନୁପାତଟା ଧନାତ୍ମକ ଆସିଲା ଆଉ କସେକର ଅନୁପାତଟା ଧନାତ୍ମକ ଆସିଲା, ଅନ୍ୟ ଗୁଡ଼ିକ କ'ଣ ହେଇଗଲା? ସବୁ ଅନୁପାତ ଗୁଡ଼ିକ ଋଣାତ୍ମକ। ଏହାକୁ ମନେ ରଖିବା। ଏ ଅନୁସାରେ ଆମେ ଦେଖିବା ଯେ ଅନ୍ୟ ତ୍ରିକୋଣମିତି ଅନୁପାତ ୟା ସହିତ ସମ୍ବନ୍ଧ କ'ଣ ରହୁଛି। ଠିକ ଅଛି, ଏପଟେ ଦେଖାଯାଉଥିବ। ତେବେ ଏକ ସୂକ୍ଷ୍ମ କୋଣ ଓ ଏହାର ପରିପୂରକ କୋଣର ତ୍ରିକୋଣମିତିକ ଅନୁପାତ ମଧ୍ୟରେ ସମ୍ବନ୍ଧ କ'ଣ ରହୁଛି, ସେ ଉପରେ ବର୍ତ୍ତମାନ ମୁଁ ଆଲୋଚନା କରୁଛି। ଦେଖ, ଏଠି ଆମେ ଏଇ ଯୋଉ ଏଇଟା ତ ଗ୍ରାଫରେ ମୁଁ ନେଇନି, ତାହେଲେ ଏଠି ସେଇ ସ୍ଥାନାଙ୍କ ସମତଳ ଉପରେ ମୁଁ ଏଠି ଆଲୋଚନା କରୁଛି। ତାହେଲେ ଏକ୍ସ, ଏଇଟା ହେଉଛି ଏକ୍ସ ଓ ଏକ୍ସ ଡ୍ୟାସ୍ ଓ ସରଳରେଖା ଓ ୱାଇ ଓ ୱାଇ ଡ୍ୟାସ୍ ଦୁଇଟି ଅକ୍ଷରେଖା ଏବଂ ଏମାନଙ୍କର ଛେଦବିନ୍ଦୁ ଓ ହେଉଛି ମୂଳବିନ୍ଦୁ। ଓ ଠାରୁ ଆର୍ ଏକକ ଦୂରରେ, ଓ ଠାରୁ ଆର୍ ଏକକ ଦୂରରେ ପି ବିନ୍ଦୁ ଅବସ୍ଥିତ ହେଲା। ତାହେଲେ ପି ବିନ୍ଦୁ ଅବସ୍ଥିତ, ତେଣୁ ପି ବିନ୍ଦୁର ସ୍ଥାନାଙ୍କ ହେଉଛି ଏକ୍ସ ୱାଇ। ତାହେଲେ ଏପରି ଏକ ବିନ୍ଦୁ ଯେପରିକି POX ର ପରିମାଣଟା କେତେ ହେବ? ଏଇ କୋଣର ପରିମାଣ ହେବ 180 ଡିଗ୍ରୀ ମାଇନାସ୍ ଥିଟା ଏବଂ ଏଠି ଥିଟାଟା ସୂକ୍ଷ୍ମ କୋଣ ନିଆହେଇଛି। POM କୋଣ ହେଉଛି ଥିଟା, ଏଠି ସୂକ୍ଷ୍ମ କୋଣ ନିଆହେଇଛି। ତେଣୁ ଯେତେବେଳେ ଆମେ ସାଇନ୍, ଏଠି ଦେଖ, ସେ ଏଠି ମୁଁ ନେଉଛି ବର୍ତ୍ତମାନ ସାଇନ୍ 180 ଡିଗ୍ରୀ ମାଇନାସ୍ ଥିଟା, ସେତେବେଳେ ୟା ଉପରେ ମୁଁ ଆଲୋଚନା କରିସାରିଛି ପୂର୍ବରୁ। ସାଇନ୍ 180 ଡିଗ୍ରୀ ମାଇନାସ୍ ଥିଟା ବେଳେ କ'ଣ ହେବ ନା ପି ବିନ୍ଦୁର କୋଟି ବାଇ ଆର୍। ତେଣୁ ପି ବିନ୍ଦୁର କୋଟି ବାଇ ଆର୍ଟା ହେଲା କିଏ ନା Y by R, Y by R। ତାହେଲେ ୱାଇ ବାଇ ଆର୍ଟା ହେଲା ତୁମର PM by OP, OP ହେଇଗଲା। ତାହେଲେ ଏଇଟାକୁ ଇକ୍ୱେସନ 1 ଲେଖିଲି। ପୁନଶ୍ଚ ଯଦି ଆମେ ନେବା, ପୁନଶ୍ଚ ଏଠି OMP ସମକୋଣୀ ତ୍ରିଭୁଜରେ ନେବା। ତ୍ରିଭୁଜରେ ସାଇନ୍ ଥିଟା ସମାନ, ଦେଖ, ସାଇନ୍ ଥିଟା ସମାନ କ'ଣ ହବ? ସାଇନ୍ ଥିଟା ସମାନ ଉଚ୍ଚତା ବାଇ କର୍ଣ୍ଣ। ତାହେଲେ ଉଚ୍ଚତା ହେଲା PM Bai କର୍ଣ୍ଣ ହେଲା OP। ବର୍ତ୍ତମାନ ଏଟାକୁ ଯଦି ଇକ୍ୱେସନ 2 ନେବି, ତାହେଲେ 1 ଆଉ 2ରୁ କ'ଣ ପାଉଛ ନା PM Bai OP। ଏଠି ବି PM Bai OP ଅଛି। ତେଣୁ ଏଇଠୁ ଜଣା ପଡ଼ିଲା ଯେ ଇମ୍ପ୍ଲାଇଜ ସାଇନ୍ 180 degree minus theta equal to କ'ଣ ହେଲା ନା ସାଇନ୍ ଥିଟା। ସେହିପରି ବର୍ତ୍ତମାନ କସ୍ ନେବା। କସ୍ 180 ଡିଗ୍ରୀ ମାଇନାସ୍ ଥିଟା ଇଏ ହେବ କ'ଣ ନା ପି ବିନ୍ଦୁର ଭୁଜ। କସ୍ ପି ବିନ୍ଦୁର ଭୁଜଟା କିଏ ଆସିବ? ପି ବିନ୍ଦୁର ଭୁଜ ହେଇଯିବ ତୁମର OM by R। ତାହେଲେ OM by R, ତାହେଲେ OM by ଆରଟା ହେଉଛି OP। କିନ୍ତୁ ଏଠି OMP ସମକୋଣୀ ତ୍ରିଭୁଜରେ cos theta ନେବା। Cos theta equal to ଭୂମି ବାଇ କର୍ଣ୍ଣ। ତେଣୁ ଭୂମି ହେଉଛି OM by OP। ତାହେଲେ ଇଏ ହେଲା ଇକ୍ୱେସନ, ଇଏ ଇକ୍ୱେସନ ନେଇଯିବି 3, ଇଏ ନେଇଯିବି ଥାର୍ଡ। ତାହେଲେ ଇଏ OM by OP, ମାତ୍ର ଏହା କ'ଣ ହେଲା? ଏଟା ଭୁଜଟା, ପି ବିନ୍ଦୁର ଭୁଜଟା ଏଠି ଋଣାତ୍ମକ ହବ। ଏହା ଋଣାତ୍ମକ। ତେଣୁ ଋଣାତ୍ମକ ହେଇଥିବାରୁ ବର୍ତ୍ତମାନ ଏଟାକୁ କହିହେବ ଏଟା ହେଉଛି ମାଇନାସ୍ OM by OP କହିହେବ। ତାହେଲେ ବର୍ତ୍ତମାନ ଏଇଠୁ ମୁଁ କହିପାରିବି ଯେ cos 180 minus theta equal to କ'ଣ ହେବ? Minus cos theta. ବୁଝିହେଲା? ଏବେ ଠିକ ସେ ପ୍ରକାର ଟାନ୍ ନେବା। ଟାନ୍ 180 ଡିଗ୍ରୀ ମାଇନାସ୍ ଥିଟା। ତାହେଲେ ଟାନ୍ 180 ଡିଗ୍ରୀ ମାଇନାସ୍ ଥିଟାଟା ତମେ ଜାଣିଛ କ'ଣ ନା ପି ବିନ୍ଦୁର, ଏଠି ପି ବିନ୍ଦୁର କଟି ବାଇ ପି ବିନ୍ଦୁର ଭୁଜ। ତାହେଲେ ପି ବିନ୍ଦୁର କଟି, ପି ବିନ୍ଦୁର କଟିଟା ହେଉଛି ୱାଇ ବାଇ ପି ବିନ୍ଦୁର ଭୁଜଟା ହେଉଛି ଏକ୍ସ। ତାହେଲେ ଏଇଟା ହେଉଛି ୱାଇଟା ହେଲା ପି ଏମ୍ ଏବଂ ଏଇଟା ହେଉଛି ମାଇନାସ୍ ଏକ୍ସଟା ହେଉଛି ମାଇନାସ୍ ଓ ଏମ୍। ଏତିକି ହେଲା। ଏବେ ସେ ପୁନରାୟ ସେ ତ୍ରିଭୁଜରୁ ଆମେ ପାଇବା, ତ୍ରିଭୁଜରୁ କ'ଣ ପାଇବା ନା ଟାନ୍ ଥିଟା ଆମେ ପାଇବା। ତାହେଲେ ଟାନ୍ ଥିଟା ଇକ୍ୱାଲ ଟୁ ହେବ କ'ଣ ନା ଟାନ୍ ଥିଟା ହେବ PM by OM। ଏଇଟା ଏଇ ଯୋଉ OMP ତ୍ରିଭୁଜରୁ ପାଇବା। ତେଣୁ ଏଇଟା ଯଦି ଇକ୍ୱେସନ୍ ନେବି, ଫିଫ୍ଥ ଇଏ ସିକ୍ସ ନେବି, ତାହେଲେ ଏ ଦୁଇଟା ଇକ୍ୱେସନରୁ ଆମେ କହିପାରିବା ବର୍ତ୍ତମାନ ଯେ tan 180 degree minus theta equal to କ'ଣ ହେବ ନା ଏଇଟା ଯେହେତୁ ମାଇନାସ୍ ହେଲା ତେଣୁ ଏଇଟା ହେବ ମାଇନାସ୍ ଟାନ୍ ଥିଟା। ବୁଝିହେଲା? ତେବେ ବର୍ତ୍ତମାନ ଏହି ଅନୁସାରେ ଆମେ ପ୍ରୁଭ୍ କରିପାରିବା ଏଇ ଚିତ୍ର ମାଧ୍ୟମରୁ ଯେ cot 180 degree minus theta equal to କ'ଣ ହେବ? ମାଇନାସ୍ କଟ୍ ଥିଟା ହେବ ଏବଂ sec 180 degree minus theta ସମାନ ହେବ ମାଇନାସ୍ ସେକ୍ ଥିଟା। କିନ୍ତୁ ଏବେ cosec 180 degree minus theta equal to cosec theta, ଏଟା ଧନାତ୍ମକ ହିଁ ରହିବ। କ'ଣ ପାଇଁ ରହିବ ନା ଏଠି cosec 180 degree minus theta ବେଳକୁ କ'ଣ ହେଉଛି R by P ବିନ୍ଦୁର କଟି, ତାହେଲେ ପି ବିନ୍ଦୁର କଟିଟା ପଜିଟିଭ ରହୁଛି, ତେଣୁ ଆର୍ ବାଇ ହେଉଛି କିଏ ନା ଆର୍ ବାଇ ୱାଇ। ତାହେଲେ ଆର୍ ବାଇ ୱାଇ ଏବଂ ଆର୍ ବାଇ ୱାଇଟା ହେଲା ତୁମର OP by PM ଏବଂ କୋସେକ୍ ଥିଟାଟା ମଧ୍ୟ ତୁମର OP by PM। ତେଣୁ ଧନାତ୍ମକ ହେଇଗଲା cosec 180 degree minus theta equal to cosec theta। ଏ ପ୍ରକାର ତମେ ପ୍ରମାଣ କରିପାରିବ। ଠିକ ଅଛି। ତ sin 180 degree minus theta equal to କ'ଣ ହେଲା? Sin theta. Cos 180 degree minus theta ସମାନ ହେବ minus cos theta. Tan 180 degree minus theta equal to minus tan theta. Cot 180 degree minus theta ସମାନ ହେବ minus cot theta. Sec 180 degree minus theta ସମାନ minus sec theta. Cosec 180 degree minus theta ସମାନ cosec theta। ବୁଝିହେଲା? ଏଟାକୁ ମନେ ରଖିବା। ଠିକ ଅଛି। ଏବେ ଆଉ ଏକ ସ୍ଥୂଳ କୋଣ ସହିତ ତାର ସମ୍ପର୍କ, ସୂକ୍ଷ୍ମ କୋଣର ସମ୍ପର୍କ କ'ଣ ରହୁଛି ସେ ଉପରେ ଦେଖିବା। ଯେତେବେଳେ ଆମେ 90 ଡିଗ୍ରୀ ପ୍ଲସ୍ ଥିଟା ନେବା ସେ ଉପରେ ଦେଖାଉଛି। ଦେଖ, ବର୍ତ୍ତମାନ ଦେଖ, sin 90 plus theta equal to sin 180 minus 90 minus theta ଆକାରରେ ମୁଁ ପ୍ରକାଶ କଲି। ଏଇଟା ସମାନ ହେବ କ'ଣ? Sin 180 minus theta ପାଇଁ ଆମେ ଜାଣିଛେ sin theta, ତେଣୁ ଥିଟା ଜାଗାରେ 90 ମାଇନସ୍ ଥିଟା ଅଛି, ତେଣୁ sin 90 minus theta। କିନ୍ତୁ sin 90 minus theta equal to cos theta, ଅତଏବ sin 90 plus theta equal to cos theta। ଠିକ ସେଇ ପ୍ରକାର cos 90 plus theta equal to ଲେଖି ହେବ cos 180 minus 90 minus theta, ଏପରି ଭାବରେ ଲେଖି ହେବ। ତାହେଲେ ଏଇଟା ସମାନ କେତେ ହେବ? ଏଇଟା ସମାନ ହେବ cos 180 minus theta ସମାନ ତମେ ଜାଣିଛ ମାଇନସ୍ cos theta। Theta ଜାଗାରେ ଏଠି ରହିଲା କିଏ? 90 minus theta।
ତେଣୁ କିନ୍ତୁ ମାଇନସ୍ ଏଟା ଦେଖ, cos 90 minus ଥିଟାଟା ତମେ ଜାଣିଛ sin theta, ତେଣୁ ଏଟା ମାଇନସ୍ ଆଗରୁ ରହିଛି, ମାଇନସ୍ sin theta। ଅତଏବ cos 90 plus theta equal to minus sin theta। ବୁଝିହେଲା? ଠିକ ସେଇ ପ୍ରକାର tan 90 plus theta equal to କ'ଣ ହେବ ନା tan 180 minus 90 minus theta। ଏଇ ଆଧାରରେ ଲେଖି ହେବ ନା ନାହିଁ? ହବ। ତାହେଲେ ଏଇଟା ସମାନ ଲେଖିପାରିବା ଆମେ, ଏଇଟା ହେଉଛି tan 180 minus ଥିଟାଟା ହେଉଛି ମାଇନସ୍ tan theta, ତେଣୁ ମାଇନସ୍ tan theta ଜାଗାରେ 90 minus theta equal to minus 90 minus theta, tan 90 minus ଥିଟାଟା ହେଉଛି cot theta। ତେଣୁ tan 90 plus theta equal to minus cot theta ହେଇଗଲା। ଠିକ ସେଇ ପ୍ରକାର ଏଇଟା ଯେମିତି କରାଗଲା, ଏଇ ଅନୁସାରେ cot 90 plus theta equal to ଆମେ ଲେଖିପାରିବା, ଏଇଠୁ ଆସିପାରିବ, ତମେ ନିଜେ ତାକୁ କରିବ, ମାଇନସ୍ tan theta ଏବଂ sec 90 plus theta equal to ହବ କେତେ ନା ମାଇନସ୍ କ'ଣ ହବ? Cosec theta, cosec theta ହେଲା। ଏବେ ତାପରେ cosec 90 plus theta equal to କେତେ ହେବ? ଏଟା ଫେର ମୁଁ ପ୍ରମାଣ କରି ଦେଖାଉଛି। ଦେଖ ଯେ ଏଟାକୁ ଲେଖିପାରିବା ସେମିତି cosec 180 minus 90 minus theta। ତାହେଲେ ୟାକୁ ଲେଖାଯାଇପାରିବ cosec 180 minus ଥିଟାଟା cosec theta ହିଁ ହୁଏ, ତେଣୁ cosec theta ଜାଗାରେ ଏଠି 90 ମାଇନସ୍ ଥିଟା ଅଛି, କିନ୍ତୁ cosec 90 minus ଥିଟାଟା ହେଲା ତୁମର sec theta, ତେଣୁ ଇଏ ପଜିଟିଭ ହେଲା। Cosec 90 plus ଥିଟାଟା sec theta। ଏବଂ ଏଠି ଦେଖ sin 90 plus ଥିଟାଟା ଗୋଟେ ପଜିଟିଭ ଆଉ cosec 90 plus ଥିଟାଟା ପଜିଟିଭ ଆସିଲା, ଅନ୍ୟ ଗୁଡ଼ାକ ସବୁ ନେଗେଟିଭ ଆସିଲା। ବୁଝିହେଲା? ଏଇ ଅନୁସାରେ ତମେ ବର୍ତ୍ତମାନ କହିପାରିବ sin 90 plus theta equal to cos theta, cos 90 plus theta equal to minus sin theta, tan 90 plus theta equal to minus cot theta, cot 90 plus theta equal to minus tan theta, sec 90 plus theta equal to minus cosec theta ଏବଂ cosec 90 plus theta equal to sec theta। ବୁଝିହେଲା? ଠିକ ଅଛି। ଏବେ ଥିଟା ଇକ୍ୱାଲ ଟୁ 120 ଡିଗ୍ରୀର ତ୍ରିକୋଣମିତିକ ମାନ ଗୁଡ଼ିକ କିପରି ନିର୍ଣ୍ଣୟ କରୁଛି ଦେଖ। ତାହେଲେ ଆମେ theta equal to sin 120 ନେଉଛି। sin 120 ତାକୁ ଲେଖିପାରିବି sin 90 plus 30, sin 120 ହେଇଗଲା। କିନ୍ତୁ ଆମେ ଜାଣିଛେ sin 90 plus theta equal to କ'ଣ ଜାଣିଛ? Cos theta। ତେଣୁ ଏଟା ହବ cos 30, cos 30। ତ cos 30 ର ମୂଲ୍ୟ ଆମେ ପୂର୍ବରୁ ଜାଣିଛେ। Cos 30 ର ମୂଲ୍ୟ କେତେ ନା √3/2। ତେଣୁ sin 120 ର ମୂଲ୍ୟ √3/2 ହବ। ବୁଝିହେଲା? ଠିକ ସେଇ ପ୍ରକାର ବର୍ତ୍ତମାନ cos 120, cos 120 ର ମୂଲ୍ୟ କେତେ ହେବ ଦେଖ ନା cos 90 plus 30। ୟାକୁ ଏଇ ଆଧାରରେ ଲେଖି ହେବ, କିନ୍ତୁ ଆମେ ଜାଣିଛେ cos 90 plus 30ଟା କ'ଣ ଜାଣିଛ? ମାଇନସ୍ sin 30। ତେବେ ମାଇନସ୍ sin 30 ର ମୂଲ୍ୟ ଜାଣିଛ ହାଫ, ତେଣୁ ମାଇନସ୍ ଅଛି, ତେଣୁ ମାଇନସ୍ ହାଫ। ଏବେ sin 120 cos 120 ଜାଣିଲ, ତେଣୁ ଆଉ ଅସୁବିଧା ନାହିଁ। Tan 120, tan 120ଟା ଆମେ ହେବ କ'ଣ? Sin 120, 120 ବାଇ cos 120। ତାହେଲେ ଏଟା ହେଲା sin 120ଟା ହେଉଛି √3/2 by minus 1/2। ଉଭୟର ହର ସମାନ ଅଛି, ତେଣୁ ପ୍ରଥମର ଲବ ବାଇ ଦ୍ୱିତୀୟର ଲବ, ତେଣୁ ଏଟା ହେଉଛି ମାଇନସ୍ √3 ହେଇଯିବ। ଠିକ ଏବେ ଦେଖ ସହଜରେ ପାରିଲ। ଏବେ କଟ୍ 120 ଡିଗ୍ରୀ ତମେ ଜାଣିଛ 1 ବାଇ ଟାନ୍ 120 ହେବ, ତେଣୁ 1 ବାଇ ଟାନ୍ 120 ହେବ।
ତେଣୁ 1 ବାଇ ଟାନ୍ 120 equal to minus 1 by root 3 ହେଇଯିବ। ତାପରେ ସେକ୍ 120 ଡିଗ୍ରୀଟା ହବ କ'ଣ ନା 1 ବାଇ କସ୍ 120। ତାହେଲେ 1 by minus 1 by 2 equal to minus 2 ହେଇଯିବ। ସେମିତି କୋସେକ୍ 120 ଡିଗ୍ରୀଟା ହେବ 1 ବାଇ ସାଇନ୍ 120। ତାହେଲେ 1 ବାଇ ସାଇନ୍ 120ଟା ହେଉଛି କେତେ ପାଇଛ? √3 ବାଇ 2, ତେଣୁ 2 ବାଇ √3 ହେଇଗଲା। ଏହିପରି ଭାବରେ 120 ଡିଗ୍ରୀ ର ତ୍ରିକୋଣମିତି ଅନୁପାତ ଗୁଡାକ ତମେ ସବୁ ସହଜରେ ବାହାର କରିପାରିବ। ଏବେ ଠିକ ସେ ପ୍ରକାର ମୁଁ ଥିଟା ଇକ୍ୱାଲ ଟୁ ଯେତେବେଳେ 135 ଡିଗ୍ରୀ ରହୁଛି, ସେତେବେଳେ ତାର ତ୍ରିକୋଣମିତିକ ଅନୁପାତ ଗୁଡ଼ିକ କରିକି ଦେଖାଉଛି, ଦେଖ। ତାହେଲେ ଏଠି ସାଇନ୍ 135 ଇକ୍ୱାଲ ଟୁ ଏଟାକୁ ମଧ୍ୟ ତମେ ଲେଖିପାରିବ ସାଇନ୍ 190 ପ୍ଲସ୍ 45 ସମାନ 135 ହେଇଗଲା। କିନ୍ତୁ sine 90 plus theta equal to cos theta ତୁମେ ଜାଣିଛ। ତେଣୁ କସ୍ 45, କସ୍ 45ର ମୂଲ୍ୟ କେତେ? 1 ବାଇ √2। ତେଣୁ ସାଇନ୍ 135ର ମୂଲ୍ୟ 1 ବାଇ √2 ହେବ। ଠିକ ସେଇ ପ୍ରକାର କସ୍ର ବାହାର କରିବା। କସ୍ 135 ଏଟା ସେମିତି ହେବ କସ୍ 90 ପ୍ଲସ୍ 45। ତାହେଲେ କସ୍ 90 ପ୍ଲସ୍ ଥିଟା ସମାନ କ'ଣ ଜାଣିଛ? ମାଇନସ୍ ସାଇନ୍ ଥିଟା। ଥିଟା ଜାଗାରେ 45 ଅଛି, ତେଣୁ ମାଇନସ୍ ସାଇନ୍ 45। କିନ୍ତୁ minus sine 45 minus sine 45 ହେଉଛି 1 ବାଇ √2, ତେଣୁ ମାଇନସ୍ 1 ବାଇ √2 ହେଇଯିବ। ତାହେଲେ ଏହିପରି ଭାବରେ ବର୍ତ୍ତମାନ ଦେଖ, ତାପରେ ଆସିଲା ଟାନ୍ 135 ଇକ୍ୱାଲ ଟୁ ସାଇନ୍ 135 ବାଇ କସ୍ 135। ତାହେଲେ ଏଇଟା ହବ 1 by root 2 by minus 1 by root 2 equal to minus 1। ଏବେ କଟ୍ 135ଟା ସେମିତି 1 ବାଇ ଟାନ୍ 135, ତାହେଲେ 1 by minus 1 equal to minus 1 ହେଇଯିବ। ସେକ୍ 135ଟା କେତେ ହବ? ସେକ୍ 135ଟା ହଉଛି 1 ବାଇ କସ୍ 135, ତେଣୁ ସେଟା ହବ ମାଇନସ୍ √2। କୋସେକ୍ 135ଟା ହେବ କେତେ ନା 1 ବାଇ ସାଇନ୍ 135, ତାହେଲେ ସେଟା ହବ √2 ହେଇଯିବ। ଏହିପରି ଭାବରେ 100 ଥିଟାର ମୂଲ୍ୟ 135 ଡିଗ୍ରୀ କ୍ଷେତ୍ରରେ ମଧ୍ୟ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ତମେ ବାହାର କରିପାରିଲ। ଠିକ ଅଛି। ଏବେ ଥିଟାର ମୂଲ୍ୟ ଯେତେବେଳେ 150 ଡିଗ୍ରୀ ହେଇଯିବ, ଥିଟା ଇକ୍ୱାଲ ଟୁ 150, ସେତେବେଳେ ମଧ୍ୟ ସେଇ ଅନୁସାରେ ପାଇବା। ତାହେଲେ ଏଠି ଦେଖ, ସାଇନ୍ 150 degree equal to sine 180 minus 30। 180ରୁ 30 ଗଲେ 50, ତେଣୁ ଏଇଟା ଯାହା ଏଇଟା ତାହା। ତେଣୁ ସାଇନ୍ 180 ମାଇନସ୍ ଥିଟା ସମାନ ସାଇନ୍ ଥିଟା ଜାଣିଛ, ସାଇନ୍ 30। ତ ସାଇନ୍ 30ର ମୂଲ୍ୟ 1/2, ତେଣୁ ସାଇନ୍ 150ର ମୂଲ୍ୟ 1/2 ହେଇଗଲା। ଠିକ ସେ ପ୍ରକାର ବର୍ତ୍ତମାନ ଦେଖାଉଛି ତମକୁ କସ୍ 150। ତେବେ କସ୍ 150 ସେଇ ପ୍ରକାର ଲେଖି ହେବ, କସ୍ 180 ମାଇନସ୍ 30। ତେବେ ଏଠି କିନ୍ତୁ ଆମେ ଜାଣିଛେ କସ୍ 180 ମାଇନସ୍ ଥିଟା ସମାନ ମାଇନସ୍ କସ୍ ଥିଟା, ତେଣୁ ଥିଟା ଜାଗାରେ 30 ଅଛି, ତେଣୁ ମାଇନସ୍ କସ୍ 30। ତେବେ ମାଇନସ୍ କସ୍ 30 ୟାର ମୂଲ୍ୟ ହବ ମାଇନସ୍ କସ୍ 30ର ମୂଲ୍ୟ √3/2, ତେଣୁ ମାଇନସ୍ √3/2 ହବ କସ୍ 150ର ମୂଲ୍ୟ। ଠିକ ଅଛି। ଏହିପରି ଭାବରେ ତମେ ଟାନ୍ 150ର ମୂଲ୍ୟ ବାହାର କରିପାରିବ, ମାଇନସ୍ √3 ହେବ, କଟ୍ 150ର ମୂଲ୍ୟ ହେବ, ସରି, ଟାନ୍ 150ର ମୂଲ୍ୟ ହେବ, ଆଉ କରି ଦେଖାଉଛି, ସେଇଟା ଭୁଲ କହିଦେଲି। ଟାନ୍ 150 ଇକ୍ୱାଲ ଟୁ ହେବ କେତେ ନା ଟାନ୍ 180 ମାଇନସ୍ 30 ସମାନ ମାଇନସ୍ ଟାନ୍ 30। ଟାନ୍ 30ର ମୂଲ୍ୟ 1/√3, ତେଣୁ ୟାର ମୂଲ୍ୟ ମାଇନସ୍ 1/√3 ହେବ। ମୁଁ ୟା ପୂର୍ବରୁ ଟାନ୍ 150 ମାଇନସ୍ √3 କହିଥିଲି, ଭୁଲ କହିଥିଲି। ତେଣୁ ଟାନ୍ 150ର ମୂଲ୍ୟ ହେବ କେତେ ନା ମାଇନସ୍ 1/√3। ଠିକ ଅଛି।
ଏବେ କଟ୍ 150ର ମୂଲ୍ୟ ସେଇ ଅନୁସାରେ 1 ବାଇ ଟାନ୍ 150, ତେଣୁ ସେଟା ହେବ ମାଇନସ୍ ରୁଟ୍ ଥ୍ରୀ ହେଇଯିବ। ଆଉ ସେକ୍ 150ର ମୂଲ୍ୟ ହେବ 1 ବାଇ କସ୍ 150, ତେଣୁ ସେଟା ହେବ ମାଇନସ୍ ଟୁ ବାଇ ରୁଟ୍ ଥ୍ରୀ ହେଇଯିବ। ଏବଂ କୋସେକ୍ 150ର ମୂଲ୍ୟ କେତେ ହେବ ନା 1 ବାଇ ସାଇନ୍ 150, ତେଣୁ କୋସେକ୍ 150ର ମୂଲ୍ୟ ହେବ 2। ଠିକ ଅଛି। ଏହି ଅନୁସାରେ ଆମେ ଥିଟାର ମୂଲ୍ୟ ଯେତେବେଳେ 120, 135, 150, ତାର ମଧ୍ୟ ତ୍ରିକୋଣମିତିକ ଅନୁପାତ ମୁହେଁ ମୁହେଁ କହିପାରିଲେ। ଠିକ ଅଛି। ତୁମ ପାଇଁ ଘର ପାଠ ରଖୁଛି, ଦେଖ। ତମେ ନିଜେ 0 degree, 30 degree, 45 degree, 60 degree, 90 degree, 120 degree, 135 degree, 150 degree ଓ 180 ଡିଗ୍ରୀର ତ୍ରିକୋଣମିତିକ ମାନକୁ ନେଇ ସାରଣୀଟିଏ ବହିରେ ଯେମିତି ଦେଇଛି, ତମେ ନିଜେ ତାକୁ ତିଆରି କରିବ। ଇଏ ଗୋଟେ ହେଲା ଘର ପାଠ। ଆଉ ପ୍ରଶ୍ନାବଳୀ ଫୋରେର କ ବିଭାଗର ସମସ୍ତ ପ୍ରଶ୍ନ କରିବ। ଏବଂ ଏଥିରେ ଯଦି କିଛି ଅସୁବିଧା ଆସେ କି ଥିଓରିରେ ଯଦି କିଛି ବୁଝି ନଥାଅ, ତାହେଲେ ମୋର ନିଜସ୍ୱ ନମ୍ବରରେ ଫୋନ୍ କରି କିମ୍ବା ହ୍ୱାଟ୍ସଅପ୍ ନମ୍ବରରେ ମେସେଜ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଆଜି ପାଇଁ ତୁମର ଏହି ଗଣିତ ଅନଲାଇନ୍ କାଳାଂଶ ଏତିକିରେ ରଖୁଛି। ଧନ୍ୟବାଦ।